ତ welcome back to my YouTube channel. ତ ଆଜି ଆମେ ଦେଖିବା ପ୍ରଫିଟ୍ ଲସ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବା। SSC CGLର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆମେ ଦେଖିବା ପ୍ରଫିଟ୍ ଲସ୍ର, ବୁଝିଲା? ତ ଫାର୍ଷ୍ଟ ଦେଖିବା, A dishonest merchant sell good at 12.5% loss on the cost price but uses 28 gram weight instead of 36 gram. What is his percent profit or loss? ତ ଏଇଟା ଆମେ କ'ଣ କରିବା? ଆମକୁ ଗୋଟେ ଡିସଅନେଷ୍ଟି ସପକିପର ୟାର ଗୋଟେ କ୍ୱେଶ୍ଚିନ୍, ୟାର ମୁଁ ଗୋଟେ ଟାଇପ୍ରେ କଭର୍ କରିବି। ତ ଏଠି ଆମେ ଲେଖିବା ଫାର୍ଷ୍ଟ କଷ୍ଟ ପ୍ରାଇସ୍, ଆଉ ଗୋଟେ ଲେଖିବା ଗୋଟେ ସେଲିଂ ପ୍ରାଇସ୍। କଷ୍ଟ ପ୍ରାଇସ୍ ମାନେ ତା ହାତରୁ ସେ କେତିକି ଦେଉଛି ଆମେ ଦେଖିବା, ହେଲା। କହିଲା dishonest merchant sell good at 12.5% loss. 12.5% fraction ହେଲେ କେତେ? 1/8। 12.5% fraction ହେଲେ କେତେ? 1/8। ତାମାନେ ଏତିକି ଲସ୍ରେ ସେ ବିକ୍ରି କରୁଛି ତା କଣ୍ଡିସନ୍ ଅନୁସାରେ। ତାମାନେ ଯଦି କଷ୍ଟ ପ୍ରାଇସ୍ 8 ହୁଏ, ସେଲିଂ ପ୍ରାଇସ୍ କେତେ? 8ରେ ଗଲେ କେତେ? 7 ଟଙ୍କାରେ ସେ ବିକ୍ରି କରୁଛି, ବୁଝିହେଲା? ଏବଂ କହିଛି but use 28 gram weight instead of 36 gram. 36 gram weight ଦେବା କଥା, ସେ ୟୁଜ୍ କରୁଛି କେତେ? 28 ଗ୍ରାମ। ତାମାନେ ତାର କଷ୍ଟ ପ୍ରାଇସ୍ରେ କେତେ ସେ 28 ଗ୍ରାମ ୟୁଜ୍ କରୁଛି। 36 ଗ୍ରାମ ୟୁଜ୍ କରିବା କଥା, 28 ଗ୍ରାମ ସେ ୟୁଜ୍ କରୁଛି, ହେଲା। ତାହେଲେ ଏଇଟା ଆମେ ଯଦି ଦେଖିବା, ଆଉ ଯଦି ସିମ୍ପ୍ଲିଫାଇ କରିଦେବା, ଇଏ 7 ଚଉ 28 ହେଲା, 8 ଚଉ 32 ଆସିଲା, ଇଏ 36 ଆସିଲା। ଏ 4/32 ଇଣ୍ଟୁ 100 କଲେ ୱାନ୍ ବାଇ କେତେ ଆସିବ? 1/8 ଇଣ୍ଟୁ 100। ତାମାନେ କେତେ ଆସିବ? 12.5% profit. 12%, 12.5% ପ୍ରଫିଟ୍ରେ ସେ କ'ଣ କରୁଛି ନା ବିକ୍ରି କରୁଛି, ଯେଉଁଟା ହେଉଛି ଆମର ଅପସନ୍ ନମ୍ବର ଏ, ହେଲା। ତ ଇଏ 12.5% ପ୍ରଫିଟ୍ରେ ବିକ୍ରି ହେଲା। ସେକେଣ୍ଡରେ 2 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ସେକେଣ୍ଡରେ, the difference between the cost price and selling price of a pair of shoes is 1200, profit is 15%. ତା ମାନେ କ'ଣ? ଏଇ ଯେଉଁ ଦେଲା difference between cost price and selling price, ତ ଏଇଟା ହେଉଛି ପ୍ରଫିଟ୍। 1200 ହେଉଛି ପ୍ରଫିଟ୍। ଏ ପ୍ରଫିଟ୍ର ଭ୍ୟାଲୁ କେତେ? 15%। ଏ ପ୍ରଫିଟ୍ର ଭ୍ୟାଲୁ କେତେ? 15%। ତ ଏଇ ପ୍ରଫିଟ୍ର ଭ୍ୟାଲୁ କେତେ ଆସିଗଲା? 15%। ତ ଆମକୁ ଦରକାର ଯେ ସେଲିଂ ପ୍ରାଇସ୍। ତ ସେଲିଂ ପ୍ରାଇସ୍ ଅଲୱେଜ୍ କ'ଣ ନା selling price always cost price plus କ'ଣ? ପ୍ରଫିଟ୍, ହଁ ନା ନାହିଁ? ଯଦି କଷ୍ଟ ପ୍ରାଇସ୍ 100% ହୁଏ, ପ୍ରଫିଟ୍ 15%, କେତେ? 115%ର ଭ୍ୟାଲ୍ୟୁ ଇଏ, ବୁଝିଗଲା? ପରସେଣ୍ଟ ପରସେଣ୍ଟ କଟିଲା, 15 ଅଷ୍ଟା ଇଏ ଆସିବ 80। ଇଏ କେତେ? 115 ଇଣ୍ଟୁ 80 କେତେ ଆସିବ ଏଇଟା? ୟୁନିଟ୍ ଯଦି ଦେଖିଥିବା, 5 1 6 1 7 ଇଣ୍ଟୁ 8 6, 5 5 11, 9 2 11 ତୁମର ଆସିବ ଭାରି। ଆଉ 11 ଅପସନ୍ ତ ନାହିଁ କେଉଁଟା। ୟାର 2 10 1, ୟାର ୟୁନିଟ୍ ଡିଜିଟ୍ 8 ଆସିବ, ୟାର ୟୁନିଟ୍ ଡିଜିଟ୍ 9 ଆସିବ, ୟାର ୟୁନିଟ୍ ଡିଜିଟ୍ କେତେ ଆସିବ? 9 2 11 ଆସିବ। ତ option number B is the correct answer, ଯେଉଁଟା ହେଉଛି 9200, ହେଲା। ତାପରେ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଛି? Kapil sells a mobile to Sachin at a gain of 15% and Sachin again sell it to Rohit at a profit of 12%. If Rohit pays Rs 322, then what is the cost price of the mobile for Kapil? ଦେଖିବା ଏଟା। କପିଲ ଫାର୍ଷ୍ଟ ଗୋଟେ ଜିନିଷ ଆସିବ କପିଲ, ଦେନ୍ ଆସିବ ସଚିନ, ଦେନ୍ ଆସିବ ରୋହିତ। କପିଲ, ସଚିନ, ରୋହିତ, ତିନିଟା ଜିନିଷ ଆସିଲା, ହେଲା। ଆମକୁ କ'ଣ କ୍ୱେଶ୍ଚିନ୍ କରିବା ଆଡ଼େ ନା Kapil sells a mobile to Sachin at a gain of 15%. ଆଚ୍ଛା, Kapil sells a mobile to Sachin at a gain of 15% ମାନେ ଯଦି କପିଲ 100 ଟଙ୍କାରେ କିଣିଥିଲା, ସେ 115ରେ ବିକିଲା ସଚିନକୁ ଏବଂ Sachin again sell it to Rohit at a profit of 12%. ତାହେଲେ 115 12% ଭ୍ୟାଲୁ କେତେ? 4 3 12, 4 25, 5 ପଞ୍ଚା 25, 5 ଦୁଣେ 10, 3 5 ଦୁଣେ 10, 1 5 3 15, ହେଲା। ବୁଝିହେଲା ନା ବୁଝିହେଲାନି? 3 3 9, 3 ଦୁଣେ 6, 69 ବାଇ 5 କେତେ? 5 ସରିଲେ 1, 9 5 3 15, 9 5 4.0, 5 ଅଷ୍ଟ 40, 13.8। ମାନେ ପିଲେ ଇଏ ତୁମର 115 ମିଶାଣ 13.8 କେତେ ହେବ ଆସିବ? 5 3 8, 1 1 2, 128.8। କେତେଟା ହେବ? 128.8 ରୋହିତ ପାଇଁ, ହେଲା। କହିଲା Rohit is pay for Rs 322। ତାହେଲେ ଏଇ 322 କାହାର ଭ୍ୟାଲ୍ୟୁ ନା 128.8 ୟୁନିଟ୍ର ଭ୍ୟାଲ୍ୟୁ, ବୁଝିହେଲା? 128.8 ୟୁନିଟ୍ର ଭ୍ୟାଲ୍ୟୁ ଆମକୁ। ଆଚ୍ଛା, ଠିକ୍ ଅଛି। ଆମକୁ ପଚାରିଛି କ'ଣ? What is the cost price for the mobile for Kapil ପାଇଁ 100, ମାନେ 100 ୟୁନିଟ୍ର ଭ୍ୟାଲ୍ୟୁ କେତେ? ୟାକୁ ସଲ୍ଭ କର। ଇଏ 322, ଇଏ ବାଇ ଅଛି, ଇଏ କ'ଣ ହେଇଯିବ?
ଇଣ୍ଟୁ 10 ବାଇ କେତେ ହେଇଯିବ? 1288 ଇଣ୍ଟୁ 100। ଇଏ ଚାରି ଦୁଗୁଣା ଆଠ, ଚାରି ଦୁଗୁଣା ଚାରି, 12, ଚାରି ୟୁନିଟ୍ ଚାରି ଆସୁଛି ନା? ଇଏ 25, 25 ଦଶା କେତେ ଆସିବ ପିଲା ତୁମର? 250। 250 is the correct answer, ଯେଉଁଟା ହେଉଛି ଆମର ଅପସନ୍ ନମ୍ବର ସି। ତାହେଲେ କପିଲ କେତେ ଟଙ୍କା ଦେଇଥିଲା ନା ଆମର 250 ଟଙ୍କା ଦେଇଥିଲା। 250 ଟଙ୍କାରେ କିଣିଥିଲା କପିଲ, ବୁଝିହେଲା? ତାପରେ ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଲା? If a horse was sold for 60,000 at a profit of 20%, ଗୋଟେ ହର୍ସଟେ 60,000 କିଣା ହେଇଥିଲା, ଏ ସମୟରେ 20% ପ୍ରଫିଟ୍ ହେଇଥିଲା। For what price should be have to sold to gain a 30% profit? ତାମାନେ ଏଇ ଯେଉଁ 60,000 ଅଛି, ଏ 60,000 ସେ କେତେ ପ୍ରଫିଟ୍ରେ ସେ, ଆଚ୍ଛା, ଏଇ 60,000 କାହାର ଭ୍ୟାଲ୍ୟୁ? ସେ କହିଲା ଗୋଟେ ପ୍ରଫିଟ୍ ଅଫ୍ 20%। ତାମାନେ 20% ମାନେ ଯଦି ଏଇ 60,000 ସେ 20% ପ୍ରଫିଟ୍ ପାଇଛି, ତାମାନେ କଷ୍ଟ ପ୍ରାଇସ୍ 100% ପ୍ଲସ୍ 20% ପ୍ରଫିଟ୍ ମାନେ କେତେଟା? 120%ରେ ହିଁ ସେ ବିକିଥିବ। ବୁଝିଲା ନା ବୁଝାନି? କ୍ୱେଶ୍ଚିନ୍ କ'ଣ ଆମକୁ କହିଛି? ଏଇ ଯେଉଁ 60,000ରେ ସେ ବିକିଲା, ଏ 60,000 ବିକିଲାରୁ ତାର 20% ଲାଭ ହେଲା। ତାମାନେ ଏଇ 60,000ଟା କେତେ ୟୁନିଟ୍ର ଭ୍ୟାଲୁ ନା 60,000ଟା ଆମର ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ 120%ର ଭ୍ୟାଲୁ। କହିଲା, for what price should be have to sold at a gain of 30% profit? 30% ପ୍ରଫିଟ୍ରେ ମାନେ କେତେ ଟଙ୍କାରେ ବିକିଲେ 30% ପ୍ରଫିଟ୍ ହେବ? ମାନେ ଆମକୁ କ'ଣ ଜିନିଷଟା ଦେଖିବା ଦରକାର ଯେ 60,000 ଯଦି 120%ର ଭ୍ୟାଲୁ, ଆମକୁ ଦରକାର 30% profit। 30% profit ମାନେ ବିକିବ କେତେ? କଷ୍ଟ ପ୍ରାଇସ୍ ଆମେ ଜାଣିଛେ 100% ପ୍ଲସ୍ ଇଏ 30% ପ୍ରଫିଟ୍, ତାମାନେ କେତେ? 130%ରେ ସେଲିଂ ପ୍ରାଇସ୍ରେ ସେ ବିକିବା ଦରକାର। ତାମାନେ କେତେ ଆସିବ? ଇଏ ଆସିବ ଭାରି 130%। ବୁଝିହେଲା? ଆମର ଏଇଠି ଆଉ ଗୋଟେ ଜିନିଷ ବି ଆମେ ଜାଣିପାରିବା 60,000କୁ କ'ଣ ପାଇଁ ଉପରେ ରଖାହେଲେ। ଯେଉଁ ଜିନିଷଟା ୱାନ୍ସ ଆସେ, ଏ ଦୁଇଟା ପରସେଣ୍ଟ ପରସେଣ୍ଟ ସେମ୍ ଆସେ, ତ ୟାକୁ ମୁଁ ନିଚେ ରଖିଲି, ୟାକୁ ଉପରେ ମୁଁ ରଖିଲି ଏଇଥିପାଇଁ ଯେ 60,000 କେତେ ୟୁନିଟ୍ର ଭ୍ୟାଲୁ? 120%ର ଭ୍ୟାଲୁ। ଆମକୁ ପଚାରିଛି କ'ଣ? ଆମେ ଦେଖିବା ଦରକାର ଯେ ଆମକୁ ଦେଇଛି କ'ଣ ଏବଂ ଆମକୁ ପଚାରିଛି କ'ଣ। ଏ 60,000ଟା ଆମକୁ ଦେଇଛି, ତ 60,000 କେତେ? 120% ଭ୍ୟାଲୁ। ଆମକୁ ପଚାରିଛି କ'ଣ ନା 130%ର ଭ୍ୟାଲୁ। ୟାକୁ ସିମ୍ପ୍ଲିଫାଇ କର, ପରସେଣ୍ଟ ପରସେଣ୍ଟ କଟିଲା, ଶୂନ ଶୂନ କଟିଲା, 12 ପଞ୍ଚା 60, 5000, 10 0 0 0 0 0 0 5, 65,000। ଆମର ଆନ୍ସର୍ କେତେ ଆସିଗଲା? ଅପସନ୍ ନମ୍ବର ବି, 65,000। ଦେଖିପାରୁଥିବ, ଅପସନ୍ ନମ୍ବର ବି, 65,000 ଦେଇଦେଇଛି। ହେଲା, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? A pen was sold for 166.44, 166.44 selling price ଦେଲା, ହେଲା। ଏବଂ କ'ଣ କହିଲା? ଏଇଟା କେତେ ପ୍ରଫିଟ୍ କହିଛି? 14% ପ୍ରଫିଟ୍। ଆଚ୍ଛା, if it is sold for 154.76, then what will be the percent profit or loss? ଠିକ୍ ଅଛି। ସେଲିଂ ପ୍ରାଇସ୍ ଦେଲା ଆମକୁ କେତେ ନା 166.44। ଏଇଥିରେ ସେ କହୁଛି କେତେ ପରସେଣ୍ଟ ପ୍ରଫିଟ୍ ହେଉଛି ନା 14% ପ୍ରଫିଟ୍ ହେଉଛି। ଏଇଟାର ଭ୍ୟାଲୁ କେତେ? 14%। ଆମକୁ ଦରକାର କ'ଣ ଯେ 154.76ରେ କେତେ ପରସେଣ୍ଟ ପ୍ରଫିଟ୍ ହେଉଛି। ତ ଏଠି ଆମକୁ ପରସେଣ୍ଟଟା ଗୋଟେ ଅଛି, ମାନେ ପରସେଣ୍ଟଟା ଗୋଟେ ୟୁନିଟ୍ ଆସୁଛି, ମାନେ ଏକା କାଟାଗୋରୀ ଆସୁଛି। ତ 14%ର ଭ୍ୟାଲୁ କେତେ? 14%ଟା କେତେ, ମାନେ କେତେ ୟୁନିଟ୍ର ଭ୍ୟାଲୁ ନା 166.44 ୟୁନିଟ୍ର ଭ୍ୟାଲୁ। ଆମକୁ ଦରକାର କେତେ ୟୁନିଟ୍ର ନା 154.76 ୟୁନିଟ୍ର ଦରକାର। ବାସ୍, ହେଇଗଲା। ଦଶମିକ ଦୁଇ ସ୍ଥାନ, ଦଶମିକ ଦୁଇ ସ୍ଥାନ ଏପଟେ କଟିଗଲା। ଇଏ 14 ବାଇ ଇଏ କେତେ ଆସିବ? 16644 15476। ୟାକୁ ସିମ୍ପ୍ଲିଫାଇ କର। 4 4 16, 4 4 16, 2, 4 24, 4 4, 4 3 12, 3 4 8 32, 2, 424, 3 4 9 36, 3 କଟିଯିବ କି ନା? ଦେଖ, 6 1 7, 6 13 1 14। ତ ପଏଣ୍ଟ ଆସୁଛି କିଛି ନା କ'ଣ? 14% କେତେ ୟୁନିଟ୍ର ଭ୍ୟାଲୁ? 166.44, 166.44। ଆମକୁ ପଚାରିଛି କେତେ ୟୁନିଟ୍ର ଭ୍ୟାଲୁ? 154.76, 154.76ର ଭ୍ୟାଲୁ। ପଏଣ୍ଟ ପଏଣ୍ଟ କଟିଗଲା। ଇଏ 14, 16644, ଇଏ ଆମର ଆସିବ କେତେ? 15476। 4 4 16, 4 4 2, 424, 4 1 4, ଏଠି 4 3 12, 3 4 4 ଅଷ୍ଟ 32, 2, 424, 3, 6 4 9 36। ହେଲା, ୟାକୁ କେଉଁଥିରେ ଆଉ କାଟିବା? 4 5 6 11, 4 1 5 6 11 1 12, 3 କଟିଯିବ ନା? 3 1 3, 4 3 1, 1 3 3 9 2, 3 8 24, 2 3 7 21।
3 କାଟିଲେ 3 କେ 3, 3 2 ଗୁଣେ 6, 6 2 6, 3 ଅଷ୍ଟା 24, 24 ତ କଟୁନି 3ରେ। ଏ 4 1 6, 1 ୟୁନିଟ୍ ହାଲୁ ଆମକୁ ଦରକାର। 3 8 6 9, 8 3 6 3 9 8 17, 3 20 6 26। ନା ରେ, ଇଏ କଟୁନି। ୟାକୁ ଆମେ କ'ଣ କରିବା? କଟୁନି ତ ୟୁନିଟ୍ ଡିଜିଟ୍ ଲଗେଇବା ଦେଖି। ୟୁନିଟ୍ ଡିଜିଟ୍ ଲଗେଇବା। ଆଚ୍ଛା, ଇଏ କେତେ ଆସୁଛି? 4 କେତେ ଆସୁଛି? 5 ବାଇ କେତେ ଆସୁଛି ଏଇଟା? 4 1 5 6, 11 1 12, 12 ମାନେ 2 କେତେ ଆସିବ? 3। ଏଠି କେତେ ଆସୁଛି? 8 3 6 3 9 8 17, 17 9 କେତେ? 17 3 20 26, 26 ହେଲେ କେତେ ଆସୁଛି? 8 ଆସୁଛି। 5 ଅଷ୍ଟା 40 ବାଇ 3, 40 ବାଇ କେତେଟା? 4 ବାଇ 3। 4 ବାଇ 3 ହେଲେ କ'ଣ କରିବା ୟାକୁ? ତଳେ ଆମକୁ ଦରକାର କେତେ? ଆମେ ଯଦି ଏଇଟା ମଲ୍ଟିପ୍ଲାଏ କରିବା, 3 9 27, 3 36, ନା ନା, କ'ଣ ଅସୁବିଧା କ'ଣ କିଛି ଅଛି କି ନାହିଁ? କଟିବ ନା ଏଇଟା? 14 ବାଇ 4, 1 6 1, ଇଏ 3 8 6 9, କୋଉଥିରେ କଟୁଛି? ଆଉ 7ରେ କଟିବ। 7 ପଞ୍ଚା 35, 3 6 7 ପଞ୍ଚା 35, 7 ପଞ୍ଚା 35, 29 ନାହିଁ, 7ରେ କଟିବନି। ଏପଟେ ଦେଖି ଏଇଟା 7ରେ, 7 ପଞ୍ଚା 35, 5 6 6, 7 7 10 9 56, 7 9 63, 3 1 ନାହିଁ ତ। କିଛି ତ ଅଛି ୟା ଭିତରେ। ଆଉ ଥରେ ଆମେ ଦେଖିବା ସେ କ୍ୱେଶ୍ଚିନ୍ କ'ଣ କହିଛି। A pen was sold for Rs, ଆଚ୍ଛା, ଆମେ ଏଇଠି ଭୁଲଟା କରିଛୁ। A pen was sold for Rs 166.44। ଆଚ୍ଛା, ଏଇଟା ଯେଉଁ 14% ପ୍ରଫିଟ୍, ଏଇଟା କାହାର ଭ୍ୟାଲ୍ୟୁ? ମାନେ 14% ପ୍ରଫିଟ୍ ବିକ୍ରି କଲା ମାନେ ଏଇଟା କେତେ ହେବ? 114% ହେବ। ଆମେ 14% ନେଇନି କରିଥିଲେ ନା। ଇଏ 166.44 ଆମକୁ ପଚାରିଛି କ'ଣ? 154.76 ଭ୍ୟାଲ୍ୟୁ। ପଏଣ୍ଟ ପଏଣ୍ଟ କଟିଲା। 114, 16644ର ଭ୍ୟାଲ୍ୟୁ ଇଏ, 15476ର ଭ୍ୟାଲ୍ୟୁ। 4 ଚଉ 16, 4 4, 6 4 2, 4 24, 4 4, 4 3 12, 3 4 4 ଅଷ୍ଟ 32, 2 7 4 24, 3 6 4 9 36, 4 1 5 6, 11 1 12, 5 1 6, 3 କାଟ, 3 1 3, 6 3 ଗଲେ 1, 3 3 9, 2 3 9 24, 2 3 7 21, 3 3 9 ଗଲେ 2 3 9 24। 19 କାଟ, 19 9 18 57, 19 6 6 9 14, 19 19 ସତା 133, 5 7 ହେଲେ 19 3 57, 19 ଦୁଣେ 38 ହେଲା। 2 ବାଇ 73 ଇଣ୍ଟୁ 3869। ଏଇଟା 73 ତ ନିହାତି କଟିବ, ନହେଲେ ହେବନି, କଟିବାକୁ ପଡ଼ିବ ସେ। କେତେ ହେବ ତୁମର ପିଲେ? ୟାକୁ ଦେଖ, 3869 ଡିଭାଇଡ଼ କର ପିଲେ, ଟାଇମ୍ ତ ଲାଗିବ, ଏ କାଲକୁଲେସନ୍ ଆସୁଛି ନା। ତ କେତେ ହେବ ଏଇଟା? 73 ଚଉ କେତେ ଆସୁଛି? 4 3 12, 2 ରଖିଲା 1, 4 28, 1 292 ନାହିଁ, ପଞ୍ଚା 5 3 15, 5 ରଖିଲା 1, 5 15 36, ଏଇଟା ଆସିବ 73 ପଞ୍ଚା 365, 6 5 ଗଲେ 1, 8 6 ଗଲେ 2, ଇଏ 9 ହେଲା। 3 ବର୍ତ୍ତମାନ ହେଇଯିବ 3 3। ଆଚ୍ଛା, 3 ହେଇଗଲା, 3 3 9, 3 7 କେତେ? 21, କେତେ? 53। ଇଏ କେତେ ଆସୁଛି? 53। 2 3 6, 2 5 10, 106। ଏ ଯେଉଁ 106 ଆସିଲା ମାନେ କ'ଣ ଆମେ ୟାକୁ କହିପାରିବା? 106 ମାନେ 100ରୁ ଗ୍ରେଟର ଆସୁଛି, ତାମାନେ 6% ପ୍ରଫିଟ୍। ଯଦି ମନେକର ଆମର ଆସିଥାନ୍ତା, ସପୋଜ୍ ଆମର ଆସିଥାନ୍ତା କେତେ କହିପାରିବା, 90, ମନେକର 96 ଆସିଥାନ୍ତା, ସେଇଟା ଆମେ କହିବା କ'ଣ 4% ଲସ୍ କହିଥାନ୍ତା। କିନ୍ତୁ ଏଠି ଆମର କ'ଣ ହେଉଛି, ଯେହେତୁ 106% ଆସୁଛି, ମାନେ ଏଇଟା କ'ଣ 100ରୁ ଅଧିକା ହେଇଯାଉଛି ନା, ତ ଏଠି ଆମେ କହିପାରିବା 6% ପ୍ରଫିଟ୍। ତ ଏଇଟା ତୁମର ହେଉଛି option number B is the correct answer, ଏଇଟା 6% ପ୍ରଫିଟ୍। ବୁଝିହେଲା? ତ ଆଜି ପାଇଁ ସେତିକି ଥାଉ, ହେଲା। ନେକ୍ସଟ ଦେଖିବା ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଆମେ ଆସ୍ତେ ଆସ୍ତେ ଆଉ କମ୍ପ୍ଲିଟ୍ କରିବା, ହେଲା। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।